ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 19 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଣିକି 3000 ଟଙ୍କାରେ ମିଳିବ 5Gର ସ୍ମାର୍ଟଫୋନ୍। ତାହା ସହିତ ଅନ୍ୟ ଖବରରେ ଆଜିଠୁ ଓଡ଼ିଶାରେ ପ୍ରବଳ ବର୍ଷା, ବନ୍ୟା ଆଶଙ୍କା ନେଇ ଜିଲ୍ଲାପାଳକୁ ସତର୍କ କରାଗଲା। ତାହା ସହିତ 3 ନମ୍ବର ଅପଡେଟ୍ରେ SBI ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ତାହା ସହିତ 4 ନମ୍ବର ଅପଡେଟ୍ରେ IPLକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ପରବର୍ତ୍ତୀ ଖବର, GST କ୍ଷତିପୂରଣ ତିକ୍ତତା ବଢ଼ାଇ ଦାବି ମାନିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଅବଶେଷରେ GST କ୍ଷତିପୂରଣ ନେଇ ବିରୋଧୀ ଦଳ ବା ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ଦାବି ଅନେକାଂଶରେ ମାନି ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକ ଋଣ କରି ଏ ବାବଦ କ୍ଷତିଭରଣା କରିବେ ନାହିଁ। କେନ୍ଦ୍ର ସରକାର ଟଙ୍କା ଧାର କରି ରାଜ୍ୟଗୁଡ଼ିକୁ ଋଣ କ୍ଷେତ୍ରରେ ଯୋଗାଇ ଦେବେ। ଏହି ଅର୍ଥରାଶି ରାଜ୍ୟଗୁଡ଼ିକୁ ଆଉ ଫେରସ୍ତ କରିବାକୁ ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସୂଚନା ଅନୁସାରେ ଲଘୁଚାପ ଆଣୁଛି ବଡ଼ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ଆଜିଠାରୁ ଓଡ଼ିଶାରେ 3 ଦିନ ଧରି ଲଗାତାର ବର୍ଷା ଜାରି ରହିବ। ସେପଟେ ବର୍ଷାର ପରିମାଣ ବଢ଼ୁଥିବାରୁ ବିଭିନ୍ନ ଜିଲ୍ଲାରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଖୋର୍ଦ୍ଧା, କଟକ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଚାଇନାର 40,000 କୋଟିର ବ୍ୟବସାୟକୁ ଝଟକା ଦେବ ଭାରତ। ସୂଚନା ଅନୁସାରେ ଆଗକୁ ଦୀପାବଳି ଆସୁଛି। ସାଧାରଣତଃ ଏହି ସମୟରେ ଚାଇନା ବାଣ, ଫଟକା ଆଦି ସାମଗ୍ରୀ ଦେଶରେ ଅଧିକ ବିକ୍ରି ହୁଏ। ହେଲେ ଚଳିତ ବର୍ଷ ଚାଇନାର ଏହିସବୁ ବ୍ୟବସାୟ ଉପରେ ତାଲା ପକାଇବାକୁ ବିଭିନ୍ନ ବ୍ୟବସାୟୀ ଏକାଠି ହୋଇଛନ୍ତି। ସାରା ଦେଶରେ ପୂଜା ପାଇଁ ବିଭିନ୍ନ ସାମଗ୍ରୀର ଅଫରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହାକୁ ନଜର ରଖି ଚଳିତ ଥର ବ୍ୟବସାୟୀମାନେ ଚାଇନାକୁ 40,000 କୋଟି ଟଙ୍କାର ଝଟକା ଦେବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, SBI ଜାରି କଲା ନୂଆ ଲୋନ୍ ସ୍କିମ୍, 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ଦେବାକୁ ପଡ଼ିବନି ସୁଧ। ସୂଚନା ଅନୁସାରେ କରୋନା କାରଣରୁ ଅର୍ଥ, ଶିକ୍ଷାନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ bank State Bank of India SBI ଏକ ନୂଆ ଜରୁରୀକାଳୀନ ଲୋନ୍ ଜାରି କରିଛି। SBI ତରଫରୁ ଜାରି ହୋଇଥିବା ଏହି ଲୋନ୍ ବିନା କୌଣସି ସୁଧରେ ମିଳିପାରିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। SBI ତରଫରୁ ବର୍ତ୍ତମାନ ମାତ୍ର 45 ମିନିଟରେ ଏହି ଲୋନ୍ ଲୋକମାନଙ୍କୁ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଆସିଛି। ଆଜିର ପରବର୍ତ୍ତୀ ଖବର, ନନ୍ଦନକାନନ ରାସ୍ତାରେ ଭିଡ଼ କମାଇବା ପାଇଁ ତିଆରି ହେବ 2ଟି ଫ୍ଲାଇଓଭର। ସୂଚନା ଅନୁସାରେ ରାଜଧାନୀର ମୁଖ୍ୟ ରାସ୍ତା ଉପରେ ହେଉଥିବା ଭିଡ଼କୁ କମାଇବା ପାଇଁ ପୂର୍ତ୍ତ ବିଭାଗ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଜୟଦେବ ବିହାର ଓ ନନ୍ଦନକାନନ ମଧ୍ୟରେ 2ଟି ଫ୍ଲାଇଓଭର ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ଯୋଜନା ଅନୁଯାୟୀ ଗୋଟିଏ ଫ୍ଲାଇଓଭର କଳିଙ୍ଗ ହସ୍ପିଟାଲ ଛକରେ, ଦ୍ୱିତୀୟଟି ଡମଣା ଛକରେ ନିର୍ମାଣ କରାଯିବ। ଆଜିର ପରବର୍ତ୍ତୀ ଖବର, ମୂଳରୁ ପାଇଖାନା ନାହିଁ ହେଲେ ଫଳକ ଲାଗିଛି ବାହ୍ୟମଳମୁକ୍ତ ଗାଁ। ସୂଚନା ଅନୁସାରେ ପୁରୀ ଜିଲ୍ଲାରେ ପରିମଳ ନାଁରେ ହେଉଛି ହଜାର ହଜାର ଟଙ୍କାର ଜାଲିଆତି। କେଉଁଠି ଗୋଟିଏ ବି ପାଇଖାନା ନଥିବା ଗାଁକୁ ବାହ୍ୟମଳମୁକ୍ତ ଗାଁ ଘୋଷଣା କରାଯାଇ ଫଳକ ଲଗାଯାଇଛି। ଆଉ କେଉଁଠି ହିତାଧିକାରୀଙ୍କ ନାଁରେ ବିଲ୍ ହୋଇଛି, ପୁଣି କେଉଁଠି ଗୋଟିଏ ପାଇଖାନାରେ ଏକାଧିକ ହିତାଧିକାରୀଙ୍କ ନାମ ଲେଖାଯାଇ ବିଲ୍ ହୋଇ ଟଙ୍କା ହଡ଼ପ ହୋଇଛି। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକର ସାମ୍ନାକୁ। କାରଣ ପାଇଖାନା ଦୁର୍ନୀତିର ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। ସୂଚନା ଅନୁସାରେ କରୋନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିବା ବେଳେ ଏବେ ସେସବୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ଏହାରି ମଧ୍ୟରେ ଦୀର୍ଘ 7 ମାସର ବ୍ୟବଧାନ ପରେ କାଲି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଧଉଳି ଶାନ୍ତିସ୍ତୂପ। ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସୂଚନା ଅନୁସାରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। 177 ରନ୍ର ଟାର୍ଗେଟକୁ ପିଛା କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରି ମ୍ୟାଚ୍କୁ ଡ୍ର ରଖିଥିଲା। ଫଳରେ ହୋଇଥିଲା ସୁପର ଓଭର। ସୁପର ଓଭରରେ ପ୍ରଥମେ ପଞ୍ଜାବ ଦଳ ବ୍ୟାଟିଂ କରି ଗୋଟିଏ ଓଭରରେ 2 ୱିକେଟ୍ ହରାଇ 5 ରନ୍ କରିଥିଲା। ଫଳରେ 6 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଗୋଟିଏ ୱିକେଟ୍ ହରାଇ 5 ରନ୍ କରିଥିଲା। ଫଳରେ କାଲିର ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କର୍ମଧା ପଞ୍ଚାୟତ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବର୍ତ୍ତମାନ 25 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ବୈଜୟନ୍ତ ପଣ୍ଡାକୁ ନେଇ ଆଜିର ପରବର୍ତ୍ତୀ ଖବର, ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ବଢ଼ୁଛି ବିବାଦ। କଡ଼ା ସମାଲୋଚନା କରି ବୈଜୟନ୍ତଙ୍କୁ ଘେରିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସୂଚନା ଅନୁସାରେ ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ବିବାଦ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବୈଜୟନ୍ତଙ୍କୁ କଡ଼ା ସମାଲୋଚନା କରି ଟ୍ୱିଟ୍ ପରେ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅନୁଭବ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଟ୍ୱିଟ୍ କରି ବୈଜୟନ୍ତଙ୍କୁ ରାଜନୀତି କ୍ୟାରିୟର କେନ୍ଦ୍ରାପଡ଼ାର ଉଦାହରଣ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସମଲେଶ୍ୱରୀ ପୀଠରେ ଦଶହରା, ପ୍ରଥମ ଥର ପାଇଁ ଭର୍ଚୁଆଲ ଦର୍ଶନ। ସୂଚନା ଅନୁସାରେ ଆସିଛି ଶାରଦୀୟ ନବରାତ୍ର, ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ, ଜଗତଜନନୀ ମାଙ୍କ ହବ ଧରାବତରଣ। କିନ୍ତୁ ଚଳିତ ବର୍ଷ ନଥିବେ ଭକ୍ତ, କେବଳ ରୀତିନୀତି ବିଧିବିଧାନରେ ହବ ମାଙ୍କ ପୂଜାର୍ଚ୍ଚନା। ପଶ୍ଚିମର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀ। ଗତ ବର୍ଷ ଲାଗିଥାଏ ଭକ୍ତ ଶ୍ରଦ୍ଧାଳୁଙ୍କ ପର୍ଯ୍ୟଟକ ଭିଡ଼, କିନ୍ତୁ ଚଳିତ ବର୍ଷରେ ମହାମାରୀ କରୋନା ଯୋଗୁଁ ଭିଡ଼ ଦେଖିବାକୁ ମିଳିବ ନାହିଁ। ତ ପରବର୍ତ୍ତୀ ଖବର, ମିଳିବ ମାତ୍ର 3000 ଟଙ୍କା ଭିତରେ ଜିଓର 5G smartphone. 2G ମୁକ୍ତ କରିବାକୁ ଜିଓ କରୁଛି ବଡ଼ ଘୋଷଣା। ସୂଚନା ଅନୁସାରେ ରିଲାଏନ୍ସ ଜିଓ ଘୋଷଣା କରିବାକୁ ଯାଉଛି ଧମକା ଅଫର। ପୂଜା ସିଜନରେ ଜିଓ ଲଞ୍ଚ କରିବାକୁ ଯାଉଛି ସବୁଠୁ ଶସ୍ତା 5G smartphone. ପାର୍ବଣ ଋତୁରେ ବିଭିନ୍ନ କମ୍ପାନୀ ଫୋନ୍ ଉପରେ ଦମଦାର ଅଫର ଘୋଷଣା କରିଛନ୍ତି। ଏପରିକି 5G phone ପ୍ରଥମେ 5000 ଟଙ୍କାରେ ଦିଆଯିବ। ଯଦି ଏହାର ଚାହିଦା ଆଗକୁ ଅଧିକ ବଢ଼ିବ, ତାହେଲେ ଜିଓର 5G ଫୋନ୍ର ଦାମ ରହିବ ମାତ୍ର 2500ରୁ 3000 ଟଙ୍କା। ସେପଟେ 2G phone ବ୍ୟବହାର କରୁଥିବା 20ରୁ 30 କୋଟି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁନିଟ୍ 2 ମାର୍କେଟର ବିଲ୍ଡିଂର ଫ୍ୟାସନ୍ ସିଟି ସୋରୁମ୍ ସିଲ୍ କଲା ବିଏମ୍ସି। ସୂଚନା ଅନୁସାରେ ସିଲ୍ ହେଲା ଫ୍ୟାସନ୍ ସିଟି ସୋରୁମ୍। ୟୁନିଟ୍ 2 ମାର୍କେଟର ବିଲ୍ଡିଂରେ ଥିବା ଫ୍ୟାସନ୍ ସିଟି ସୋରୁମ୍କୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମ ଅନୁପାଳନ ନ କରିବାରୁ, ସୋରୁମ୍ ଭିତରେ ଅଧିକ ଭିଡ଼ କରାଇଥିବାରୁ ବିଏମ୍ସି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଲଘୁ ଖଣିଜ ପଦାର୍ଥ ଚୋରି ଦାଦାବଟିକୁ ନେଇ 5Tର ଅଭିଯାନ। ସୂଚନା ଅନୁସାରେ ବିଶେଷ କରି ଦୈତ୍ୟନଗରରେ ଦାଦାବଟି ବଢ଼ୁଥିବା ନେଇ ତଥ୍ୟ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା 45 ଦିନରେ କେଉଁଠି ଲଘୁ ଖଣିଜ ପଦାର୍ଥ ଚୋରି ଦାଦାବଟି ଅଭିଯାନ ଅଧିକ ହେଉଛି, ତାର ତାଲିକା ପ୍ରସ୍ତୁତ କରାଯାଉଛି। ବିଶେଷ କରି ଦୈତ୍ୟନଗରରେ ଦାଦାବଟି ବଢ଼ୁଥିବା ନେଇ ତଥ୍ୟ ମିଳିଥିଲା। ତୃତୀୟ ପକ୍ଷ ସର୍ଭେ କରି ଏନେଇ ସୂଚନା ଦେଇଥିଲା। ଦାଦାବଟିକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜୋରସୋର ପ୍ରୟାସ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଫେଲ୍ ମାରିଛି ସରକାରୀ ଯୋଜନା, ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଜନନୀ ଯନ୍ତ୍ରଣା ଦିନକୁ ଦିନ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ବଢ଼ି ଚାଲିଛି। ସେପଟେ ରାଜ୍ୟ ସରକାରଙ୍କ 5T ସରକାରରେ ଜନନୀ ଯନ୍ତ୍ରଣା, ମାଆକୁ ସମ୍ମାନ, ଗାଁକୁ କାମରେ ଫେଲ୍ ମାରିଛି ସରକାରଙ୍କ ସମସ୍ତ ପ୍ରକାର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କ 102 ଓ 108ର ସେବା। ସେଥିପାଇଁ ଦିନକୁ ଦିନ ଓଡ଼ିଶାରେ ଜନନୀ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2610 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ 438, କଟକରୁ 204, ଅନୁଗୁଳରୁ 148, ଯାଜପୁରରୁ 119, ବାଲେଶ୍ୱରରୁ 113, ସମ୍ବଲପୁରରୁ 109, ମୟୂରଭଞ୍ଜରୁ 99, ବଲାଙ୍ଗୀରରୁ 95, ନବରଙ୍ଗପୁରରୁ 91, ବରଗଡ଼ରୁ 83 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଜଗତସିଂହପୁରରୁ 78, ଭଦ୍ରକରୁ 69, ଝାରସୁଗୁଡ଼ା କେନ୍ଦ୍ରାପଡ଼ାରୁ 68, ନୂଆପଡ଼ାରୁ 61, ପୁରୀରୁ 54, ସୁବର୍ଣ୍ଣପୁରରୁ 53 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ନୟାଗଡ଼ରୁ 41, ଗଞ୍ଜାମରୁ 34, ଢେଙ୍କାନାଳରୁ 30, ମାଲକାନଗିରିରୁ 28, ବୌଦ୍ଧରୁ 18, ଦେବଗଡ଼ରୁ 13, ଗଜପତିରୁ 12, ରାୟଗଡ଼ାରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପିପିଇ କିଟ୍ ପିନ୍ଧି ଗରବା ନୃତ୍ୟ କଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସାରା ଦେଶରେ ପାଳିତ ହେଉଛି ନବରାତ୍ରି। ଏହି ଉତ୍ସବରେ ଗରବା ନୃତ୍ୟର ଖାସ ମହତ୍ତ୍ୱ ରହିଛି। ବିଶେଷ କରି ଗୁଜୁରାଟରେ ଏହି ଖାସ ପରମ୍ପରା ରହିଛି। କିନ୍ତୁ କରୋନା ମହାମାରୀ ପାଇଁ ଏ ବର୍ଷ ଗରବା ନୃତ୍ୟ ହେଉନାହିଁ। ଏହାରି ମଧ୍ୟରେ ଗୁଜୁରାଟରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଭିଡ଼ିଓରେ କିଛି ପିଲା ପିପିଇ କିଟ୍ ପିନ୍ଧି ରାସ୍ତା ଉପରେ ଗରବା ନୃତ୍ୟ କରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁନର୍ବାର ବିଜୟ ପାଇଁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଆଜିର ପରବର୍ତ୍ତୀ ଖବର, ପୁନର୍ବାର ବିଜୟ ପାଇଁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ କଡ଼ା ଜବାବ ଦେବା ପାଇଁ ଭାରତ ବ୍ରହ୍ମ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ଆଜିର ପରବର୍ତ୍ତୀ ଖବର, ଚୀନକୁ କଡ଼ା ଜବାବ ଦେବା ପାଇଁ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ କରିଛି। 400 କିଲୋମିଟରରୁ ଅଧିକ ଲକ୍ଷ୍ୟକୁ ନଷ୍ଟ କରିପାରିବ। ସେପଟେ ଭାରତ ଚୀନ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ବିବାଦ ଦେଖାଯାଉଥିବାରୁ ଦୁଇ ଦେଶ ମଧ୍ୟରେ କ୍ଷେପଣାସ୍ତ୍ର ପରୀକ୍ଷା ଜୋରଦାର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଜିଡିପିକୁ ଯୋଗଦାନ ଆମେରିକା ଠାରୁ ଆଗରେ ଚୀନ, 2025 ସୁଦ୍ଧା ଦ୍ୱିତୀୟ ସ୍ଥାନରେ ରହିବ ଭାରତ। ସୂଚନା ଅନୁସାରେ କରୋନା ମହାମାରୀ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଚୀନରୁ ଏହି ମହାମାରୀ ଆରମ୍ଭ ହୋଇଥିଲେ ମଧ୍ୟ ଏହି ଦେଶ ଆର୍ଥିକ ଦୃଷ୍ଟିରୁ ବିଶ୍ୱରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆମେରିକାକୁ ପଛରେ ପକାଇବ ଚୀନ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ତଥ୍ୟରୁ ରିପୋର୍ଟ ଆସିଛି, 2025 ସୁଦ୍ଧା ଭାରତ ଚୀନ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିବ। ଆଜିର ପରବର୍ତ୍ତୀ ଖବର, କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତି, ଜାଣନ୍ତୁ କେଉଁ ଜିଲ୍ଲାରୁ କିଏ ହେଲେ ସଭାପତି। ସୂଚନା ଅନୁସାରେ ରାଜ୍ୟ କଂଗ୍ରେସର 33ଟି ସାଂଗଠନିକ ପାଇଁ ଜିଲ୍ଲା ସଭାପତି ନିଯୁକ୍ତି ହେଇଛି। ଅନୁଗୁଳ ପାଇଁ ବିପ୍ଳବ ଜେନା, ବଲାଙ୍ଗୀର ଦିଲ୍ଲୀପ ବେହେରା, ବରଗଡ଼ ନିହାର ମହାନନ୍ଦ, ବାଲେଶ୍ୱର ସଞ୍ଜୀବ ଗିରି, ଭଦ୍ରକ ସୁବ୍ରତ ଦାସ, ଭୁବନେଶ୍ୱର ବିଶ୍ୱଜିତ ଦାସ, ବୌଦ୍ଧରୁ ନବକିଶୋର ମିଶ୍ର, କଟକରୁ ମାନସ ଚୌଧୁରୀ, କଟକ ସିଟିରୁ ଗିରିବାଳା ବେହେରା, ଦେବଗଡ଼ରୁ ଉମାଶଙ୍କର ସାହୁ, ଢେଙ୍କାନାଳରୁ ସରୋଜ ପଟ୍ଟନାୟକ, ଗଞ୍ଜାମରୁ ରମେଶ ଜେନା, ଗଜପତିରୁ ବିଦ୍ୟାର୍ଥୀ ଗମାଙ୍ଗ। ପରବର୍ତ୍ତୀ ଖବର, ଚାଇନାକୁ ଏବେ ତାଇୱାନ ଆକ୍ରମଣର ଭୟ ଘାରିଛି। ସୁରକ୍ଷା ଦୃଷ୍ଟିରୁ ଚାଇନା ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷେପଣାସ୍ତ୍ର ମୁତୟନ କରିଛି। ସୂଚନା ଅନୁସାରେ ତାଇୱାନ ଏବଂ ଚାଇନା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତାଇୱାନ ଅଚାନକ ଚାଇନା ଉପରେ ଆକ୍ରମଣ କରିବା ଆଶଙ୍କା ରହିଛି। ତେଣୁ ଚାଇନା ସୈନ୍ୟ ବାହିନୀ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ DF-17 high propulsion କ୍ଷେପଣାସ୍ତ୍ର ମୁତୟନ କରିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 25,000 କିମି ରହିଛି। କିନ୍ତୁ ତାଇୱାନକୁ ଆମେରିକାର ପୂର୍ଣ୍ଣ ସମର୍ଥନ ରହିଛି। ସେଥିପାଇଁ ତାଇୱାନକୁ ଡରି ଚୀନ କ୍ଷେପଣାସ୍ତ୍ର ମୁତୟନ କରିଛି। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଉଭୟ ଟିମ୍ ପାଇଁ ମ୍ୟାଚ୍ ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। କ୍ୱାଲିଫାଇ ରହିବା ପାଇଁ ହେଲେ ଚେନ୍ନାଇକୁ ଆଜି ମ୍ୟାଚ୍ ୱିନ୍ କରିବାକୁ ପଡ଼ିବ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।